ନମସ୍କାର ବନ୍ଧୁଗଣ, ଦୀର୍ଘ 100 ବର୍ଷ ପରେ ଏହି ସେପ୍ଟେମ୍ବର ମାସରେ ପ୍ରଭୁ ଭୋଳାନାଥଙ୍କ କୃପାରୁ କେତୋଟି ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ଓ ସେମାନେ ପ୍ରଭୁ ଭୋଳାନାଥଙ୍କ କୃପାରୁ କେତେ ଗୁଡ଼ାଏ ରାଶି ଟଙ୍କା ଗଣି ଗଣି ଥକି ପଡ଼ିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଭୁ ଭୋଳାନାଥଙ୍କ କୃପା ଏହି ସେପ୍ଟେମ୍ବର ମାସରେ କେଉଁ ରାଶିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ଦେବାଦିଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସୋମବାର ଦିନ ବହୁତ ଶୁଭ ହୋଇଥାଏ। ଯେଉଁ ଭକ୍ତ ସଚ୍ଚା ହୃଦୟରେ ତାଙ୍କର ଆରାଧନା କରିଥାଏ, ତା ଉପରେ ପ୍ରଭୁ ମହାଦେବଙ୍କ ବହୁତ ଖୁସି ହୋଇଥାନ୍ତି ଓ ତାର ସବୁ ମନୋକାମନା ମଧ୍ୟ ପୂରଣ ହୋଇଥାଏ। ସୋମବାର ଦିନ ଭକ୍ତମାନଙ୍କ ବହୁତ ଭିଡ଼ ମଧ୍ୟ ଲାଗିଥାଏ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ। ମହାଦେବଙ୍କ ଭକ୍ତଙ୍କ ସବୁ ଇଚ୍ଛା ପୂରଣ କରିଥାନ୍ତି। ମହାଦେବଙ୍କ ଭକ୍ତଙ୍କୁ ନା ମୃତ୍ୟୁର ଭୟ ରହିଥାଏ, ନା ରୋଗ, ନା ଶୋକର ଭୟ ଥାଏ। ଭଗବାନ ମନକୁ ଶକ୍ତି ଓ ଭକ୍ତିର ସାମର୍ଥ୍ୟ ଦେଇଥାନ୍ତି। ଶିବ ତତ୍ତ୍ୱର ଧ୍ୟାନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜରିଆରେ କରାଯାଇଥାଏ। ଏହି ମନ୍ତ୍ରର ଜପ କରିବା ଦ୍ୱାରା ପ୍ରଭୁ ମହାଦେବଙ୍କ କୃପା ମିଳିଥାଏ। ଶାସ୍ତ୍ରରେ ଏହି ମନ୍ତ୍ରକୁ ସବୁ କଷ୍ଟର ନିବାରଣ ବୋଲି କୁହାଯାଇଛି। ଭଗବାନ ମହାଦେବଙ୍କ ବାହନ ବୃଷଭ ଓ ସେ ସବୁବେଳେ ଭଗବାନଙ୍କ ସାଥିରେ ରହିଥାଏ। ବୃଷଭ ଧାର୍ମିକ ଧର୍ମର ପ୍ରତୀକ ଅଟେ। ଶିବା ସ୍ୱରୂପ ଆମକୁ କହିଥାଏ, ତାଙ୍କ ରୂପ ବିରାଟ ଓ ଅନନ୍ତ ହୋଇଥାଏ। ତାଙ୍କର ମହିମା ଅପାର ଅଟେ। ଶାସ୍ତ୍ର ହିସାବରେ କୁହାଯାଇଛି କି ଯଦି ମହାଦେବଙ୍କ କୃପା ଯାହା ଉପରେ ହୋଇଥାଏ, ତାଙ୍କର ଭାଗ୍ୟ ରାତାରାତି ଚମକିଥାଏ। ତାର ଜୀବନର ସବୁ ଦୁଃଖ କଷ୍ଟ ସମସ୍ୟା ମଧ୍ୟ ଦୂର କରିଦେଇଥାନ୍ତି ପ୍ରଭୁ ଭୋଳାନାଥ। କିଛି ରାଶି ରହିଛି, ଏହି ସେପ୍ଟେମ୍ବର ମାସରେ ମହାଦେବଙ୍କ କୃପା ବର୍ଷିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଅପାର ସୁଖ ମଧ୍ୟ ମିଳିପାରିବ ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ। ଆଜି ଆମେ ସେହି ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ଏବେ ମହାଦେବ ସେହି ରାଶିମାନଙ୍କୁ ମାଲାମାଲ ମଧ୍ୟ କରିବେ ବା ସେହି ରାଶିର ବ୍ୟକ୍ତିମାନେ ଟଙ୍କା ଗଣି ଗଣି ଥକି ପଡ଼ିବେ। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ ଅଟେ। ମହାଦେବଙ୍କ କୃପା ଏହି ରାଶିମାନଙ୍କୁ ଅପାର ସୁଖ ମିଳିବା ପାଇଁକି ଯାଉଛି ଏହି ସେପ୍ଟେମ୍ବର ମାସ ଆରମ୍ଭରୁ। ଏହି ଲୋକ ତାଙ୍କ ଜୀବନରେ ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିପାରିବେ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ବେପାର କରୁଥିବା ଲୋକମାନଙ୍କୁ ଭଲ ଲାଭ ମଧ୍ୟ ମିଳିବାର ରହିଛି, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ହୋଇପାରିବ। ଦାମ୍ପତ୍ୟ ଜୀବନ ବହୁତ ମଧୁର ହେବ। ପ୍ରେମ ଜୀବନ ବି ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆପଣ ହଡ଼ବଡ଼ି କରିକି କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଏମିତି କଲେ ଆପଣଙ୍କ ପାଇଁ ବହୁତ କ୍ଷତି ହୋଇଥାଏ। ମହାଦେବଙ୍କ କୃପା ଦୃଷ୍ଟି ଏବେ ଆପଣମାନଙ୍କ ଉପରେ ରହିଛି, ଯେଉଁଥିରେ ଏବେ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏହି ରାଶିଗୁଡ଼ିକ ହେଉଛି ମେଷ ରାଶି ଲୋକଙ୍କ ଜୀବନରେ ଭାଗ୍ୟ ବଦଳିବ। ଏହି ରାଶିର ଜୀବନରେ ବହୁତ ସାରା ଖୁସି ଆସିବା ପାଇଁକି ଯାଉଛି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସର ସୋମବାରରେ ମେଷ ରାଶିର ଲୋକମାନଙ୍କ ପାଇଁକି ସେପ୍ଟେମ୍ବର ମାସ ଆରମ୍ଭରୁ ଆର୍ଥିକ ସ୍ଥିତି ସେମାନଙ୍କର ସୁଧୁରିଯିବ ଓ ସେମାନଙ୍କୁ ଯଶ ପ୍ରତିଷ୍ଠା ମଧ୍ୟ ମିଳିବ। ଜମି ଜମା ସଂକ୍ରାନ୍ତୀୟ ପଟ୍ଟା, ଦସ୍ତାବେଜ ଓ ଅନୁବନ୍ଧନ ଆଦିରେ ସେମାନଙ୍କୁ ସଫଳତା ମିଳିବ। ନୂଆ ନିଯୁକ୍ତି ପାଇବାର ସମ୍ଭାବନା ମଧ୍ୟ ଅଛି। ରାଜନୀତି କ୍ଷେତ୍ରରେ ସଫଳତା ଓ ଲୋକ ସମ୍ପର୍କରେ ଆତ୍ମସନ୍ତୋଷ ବଢ଼ାଇବା ସହ କୀର୍ତ୍ତି ଓ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଉଚ୍ଚଶିକ୍ଷା ପ୍ରତିଷ୍ଠାରେ ସଫଳ ପ୍ରାପ୍ତି କରିବେ। ପାରିବାରିକରେ ସୁଖ ଶାନ୍ତି ବୃଦ୍ଧି ହେବ। ଆପଣମାନଙ୍କ ପାଇଁକି ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷା ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ବା ସୋମବାର ଦିନ ଯୋଗ କାରଣରୁ ଅଧିକ ଲାଭ ହେବାର ଅଛି। ଏହା ସହିତ ତାଙ୍କୁ ଅପାର ଧନ ପ୍ରାପ୍ତି ମଧ୍ୟ ହେବ।
ସବୁ କାମରେ ଆପଣମାନଙ୍କୁ ସଫଳତା ମିଳିବା ପାଇଁକି ଯାଉଛି ପ୍ରଭୁ ଭୋଳନାଥଙ୍କ କୃପାରୁ। ପ୍ରତ୍ୟେକ କ୍ଷେତ୍ରରେ ବିନିମୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାର ସମର୍ଥ ହେବେ। ପ୍ରେମିକ ପ୍ରେମିକାଙ୍କ ମିଳନ ଫଳରେ ଆନନ୍ଦିତ ହେବେ। କୌଣସି କାମରେ ବିଶେଷ ଜ୍ଞାନ ହାସଲ ମଧ୍ୟ କରିପାରିବେ। ଆପଣମାନେ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ଏହି ସମୟଟି ନିର୍ଦ୍ଧାରଣ କରିବେ ବା ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ଅଟେ। ସନ୍ତାନର ସୁଖ ଓ ସୁରକ୍ଷିତ ଅନୁଭବ କରିବେ। ପ୍ରିୟଜନମାନଙ୍କୁ ଆର୍ଥିକ ଓ ଭାବାତ୍ମକ ସାହାଯ୍ୟ କରିବେ। ଦାମ୍ପତ୍ୟ ଜୀବନରେ ଆପଣମାନଙ୍କୁ ଖୁସି ମିଳିବ। ନୂଆ ଜ୍ଞାନର ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଗଙ୍ଗା ଜଳ ଟିକେ ସେବନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ସେମାନଙ୍କ ଜୀବନରେ ସୋମବାର ଯୋଗରେ ବହୁତ ଖୁସି ଆସିବାକୁ ଯାଉଛି। ଆପଣଙ୍କ ଭଲ ଦିନ ଏବଂ ଆସୁଛି। ସବୁ ମନସ୍କାମନା ଆପଣଙ୍କର ପୂରଣ ହେବ ପ୍ରଭୁ ଭୋଳନାଥଙ୍କ କୃପାରୁ। ଆପଣମାନେ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କରେ ରହିବା ଯୋଗ ପରିବାରରେ ଜୀବନସାଥୀଙ୍କ ପୂର୍ଣ୍ଣ ରହିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ବନ୍ଧୁବାନ୍ଧବଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଆପଣ ପ୍ରାପ୍ତ କରିବେ। ଅଭାବ ଅନଟନ ପାଇଁ ବ୍ୟୟ ସଂକୋଚନ ହୋଇପାରେ। ସତର୍କରେ ନ ଚଳିଲେ କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଦେଖାଦେଇପାରେ। ଆପଣମାନଙ୍କ ପାଇଁକି ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ଜୀବନରେ ସେମାନଙ୍କର ବହୁତ ବଡ଼ ସଫଳତା ଆସିବାକୁ ଯାଉଛି ପ୍ରଭୁ ମହାଦେବଙ୍କ କୃପାରୁ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ, ଯାହାଫଳରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରିବ। ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିଲେ ଅଧା ଅଧୁରା ଥିବା କାର୍ଯ୍ୟ ଏବେ ପୂରଣ ହୋଇଯିବ ଆପଣଙ୍କର। କଠିନ କାର୍ଯ୍ୟ ସହଜରେ ସମାଧାନ କରିବେ। ସମସ୍ତ ବାଧାବିଘ୍ନକୁ ଭ୍ରୂକ୍ଷେପ ନକରି ନିଜର ସିଦ୍ଧାନ୍ତରେ ଅଟଳ ରହିବେ। କୋର୍ଟ କଚେରୀ ମାମଲା ଓ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ ଆପଣମାନେ ପ୍ରଭୁ ଭୋଳନାଥଙ୍କ କୃପାରୁ। ବ୍ୟବସାୟ କ୍ଷେତ୍ରରେ ନିଜର ପ୍ରତିଷ୍ଠା ସୁନାମ ବଢ଼ିବ। ଆପଣମାନଙ୍କ ପାଇଁକି ପ୍ରତିକାର ସ୍ୱରୂପ ବାପା ମା ବା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ସେମାନଙ୍କର ଆଶୀର୍ବାଦ ଲାଭ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ପ୍ରଭୁ ଭୋଳନାଥଙ୍କ କୃପାରୁ ସେମାନଙ୍କ ଜୀବନରେ ବହୁତ ବଡ଼ ସଫଳତା ଆସିବାକୁ ଯାଉଛି। ସେଇମାନେ ଧନ ଦେବୀ ଲକ୍ଷ୍ମୀଙ୍କ କୃପା ମଧ୍ୟ ଉପରେ ବସିବା ପାଇଁକି ଯାଉଛି। ଏହା ଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। କର୍ମଜୀବୀମାନେ ସହକର୍ମୀଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇପାରିବେ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷାରେ ଓ ସାକ୍ଷାତକାରରେ ଉତ୍ତୀର୍ଣ୍ଣ ହେବେ ଆପଣମାନେ ପ୍ରଭୁ ମହାଦେବଙ୍କ କୃପାରୁ। ପ୍ରିୟଜନମାନଙ୍କୁ ଆର୍ଥିକ ଓ ଭାବାତ୍ମକ ସାହାଯ୍ୟ ମଧ୍ୟ କରିପାରିବେ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ଆପଣ ତ ପ୍ରୟାସ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟ ହେବେ। ଗୁରୁଜନ ଓ ବୃଦ୍ଧଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ପାଇପାରିବେ। ପ୍ରେମୀ ପ୍ରେମିକାଙ୍କ ଉନ୍ନତି ପାଇଁ ପ୍ରୟାସରେ ହେବ। ଶତ୍ରୁମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିପାରିବେ। ଆପଣମାନଙ୍କ ପାଇଁକି ପ୍ରତିକାର ସ୍ୱରୂପ କିନ୍ନରଙ୍କୁ କିଛି ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କ କୃପା ବର୍ଷା ହେବାକୁ ଯାଉଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ସହିତ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ରହୁଛି, ଜୟ ଜଗନ୍ନାଥ।